ହରେ କୃଷ୍ଣା, ଜୟ ଜଗନ୍ନାଥ। ଆଜି ଆମ ଇସ୍କନ କୋରାପୁଟ ନୂଆ ସେଣ୍ଟର ଉଦ୍ଘାଟନ ହେଉଛି। ଦେଖନ୍ତୁ, ମୁଁ ସେ ନୂଆ ଜାଗାକୁ ଆସିଛି।
ଏଇ ସେଣ୍ଟର ଆଜି ସିଫ୍ଟ ହେଇଛି ଏଠିକି। ଯେହେତୁ ଆଜି ଶୀତଳ ଷଷ୍ଠୀ ଅଛି, ସେଥିପାଇଁ ଏଇଟା ଆମର ଉଦ୍ଘାଟନ ହେଉଛି। ଏଇଟା ଏକଦମ ମେନ୍ ରୋଡ଼କୁ ଲାଗିକି ଅଛି। ଆଉ ଏମିତି ଖୋଲା ସ୍ପେସ୍ ମଧ୍ୟ ଆମର ଦରକାର ଥିଲା, ଯେହେତୁ ଗାଡ଼ି ବହୁତ ପାର୍କିଂ ହେବ। କାହିଁକି ନା ଆମର ଏଠିକି ଅନେକ ଡିଭୋଟି ଆସନ୍ତି, ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ସବୁ ନେଇକି, ତ ପାର୍କିଂ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆମେ ଏଠି ଖୋଲା ସ୍ପେସ୍ ନେଇକି ଆସିଛୁ। ଏବେ ଦେଖନ୍ତୁ, ଆଳତି ଆମର ଆରମ୍ଭ ହେଇଗଲାଣି ଆଉ ସବୁ ଡିଭୋଟି ମାନେ ମଧ୍ୟ ଆସି ସାରିଲେଣି। କୀର୍ତ୍ତନ ଚାଲିଛି। ଆପଣମାନେ ବି ଟିକେ କୀର୍ତ୍ତନ ଶୁଣନ୍ତୁ। ଏବେ ଆଳତି ସରିଲାଣି, ଡିଭୋଟି ମାନେ ସବୁ ଆଳତି ନେଉଛନ୍ତି। ଆମ ଅଲ୍ଟରରେ ଏଠି ରାଧା ମାଧବ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। କେତେ ଭକ୍ତ ଆମର ଦେଖନ୍ତୁ। ମାତାମାନେ ଆଜି ଟିକେ ଅଧିକ ଆସିଛନ୍ତି। ମାତାମାନେ ଏଠି ଡ୍ୟାନ୍ସ କରି କମ୍ପେଇଥାନ୍ତେ, କିନ୍ତୁ ଯେହେତୁ ହଲ୍ଟା ଟିକେ ଲମ୍ବାଳିଆ ଅଛି ଆଉ ଉଦ୍ଘାଟନ ହେଉଛି ବୋଲି ଅନେକ ଭକ୍ତ ଆସିବାର ଅଛି ଆଗକୁ, ସେଥିପାଇଁ ସମସ୍ତେ ସେବାରେ ଲାଗିଛନ୍ତି, ଭଗବାନଙ୍କ ସେବାରେ ଲାଗିଛନ୍ତି। କିଏ ମାଳା ଗୁନ୍ଥୁଛି, କିଏ ରୋଷେଇ କରୁଛି, କିଏ ଭେଜିଟେବୁଲ୍ କାଟି ଦେଉଛି। ତ ଏଠି ଟିକେ ଅଳ୍ପ ମାତାମାନେ ଅଛନ୍ତି, ତ ଡ୍ୟାନ୍ସ ହେଇପାରୁନି। ନହେଲେ ଡ୍ୟାନ୍ସ ଦେଖିଥିଲେ ଆପଣମାନଙ୍କୁ ଟିକେ ଭଲ ଲାଗିଥାନ୍ତା। ରାଧା ମାଧବଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ଡ୍ୟାନ୍ସ କେମିତି ହୁଏ ଦେଖିଥାନ୍ତେ। ଏଠି ବହୁତ ବଢ଼ିଆ କୀର୍ତ୍ତନ ହୁଏ। ଏବେ ମଧ୍ୟ ବହୁତ ଭଲ କୀର୍ତ୍ତନ ଚାଲିଛି। ଆଉ ଏହି କୀର୍ତ୍ତନ ଦେଖିକି ଅନେକ ଡିଭୋଟି ମୋଟିଭେଟ୍ ହେଇଛନ୍ତି ରାଧା ମାଧବଙ୍କ ସେବା କରିବା ପାଇଁ, ଜଗନ୍ନାଥଙ୍କ ଚରଣାରବିନ୍ଦରେ ଆସିବା ପାଇଁ, ଭକ୍ତି କରିବା ପାଇଁ ତାଙ୍କୁ ଉତ୍ସାହ ମିଳିଛି ବହୁତ। ଆପଣମାନେ ବି ଦିନେ ଆସନ୍ତୁ ଏଠି, ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏଠାର ପୂଜାଟା ବହୁତ ବଢ଼ିଆ ଲାଗେ, କୀର୍ତ୍ତନ ମଧ୍ୟ ଭଲ ଲାଗେ। କୀର୍ତ୍ତନ ତାଳେ ତାଳେ ନିଜକୁ ଝୁମିବାକୁ ଇଚ୍ଛା ହୁଏ, ଡ୍ୟାନ୍ସ କରିବାକୁ ଇଚ୍ଛା ହୁଏ, ରାଧା ମାଧବକୁ ହଜିଯିବା ପାଇଁ ଇଚ୍ଛା ହୁଏ ରାଧା ମାଧବଙ୍କ ସେ ଚରଣରେ। ଆଉ ଚାଣ୍ଟିଂ କଲେ ବି ଏଠି ବହୁତ ଭଲ ଲାଗେ। କେତେବେଳେ କେତେବେଳେ 100 200 ମାଳା ହେଇଯାଏ, ଜଣା ବି ପଡ଼େନି। କିନ୍ତୁ ଆମେ ଘରେ ଥିଲେ ଏଇନା ମାର୍କେଟରେ ବୁଲିଥାନ୍ତେ କି ଘରେ ବସିଥାନ୍ତେ କି ଶୋଇଥାନ୍ତେ କି ମୋବାଇଲରେ ଲାଗିଥାନ୍ତେ, କିନ୍ତୁ ଏଠିକି ଆସିଲେ ଆମର ସମୟଟା ସଦୁପଯୋଗ ହୁଏ। ଆପଣମାନେ ଯଦି ଚାହିଁବେ ଏଠିକି ଆସିବା ପାଇଁ, ଆସିପାରନ୍ତି। ଏଇଟା କୋରାପୁଟରେ ଭବାନୀ ନଗରରେ ଅଛି, ରେଲୱେ ଷ୍ଟେସନ ପାଖରେ। ଆପଣମାନେ ନିଶ୍ଚୟ ଆସନ୍ତୁ, ଗୋଟେ ଦିନ କମ୍ ସେ କମ୍ ଭିଜିଟ୍ କରିକି ଯିବେ। କେମିତି ଲାଗୁଛି ଆପଣଙ୍କର ଓପିନିଅନ୍ ଦେବେ, ନିଜେ ଫିଲ୍ ମଧ୍ୟ କରିବେ କେମିତି ଲାଗୁଛି। ଏଠି ଆମର ଯେଉଁ ବ୍ରହ୍ମଚାରୀ ଅଛନ୍ତି ସଚିଦୁଲାଲ ପ୍ରଭୁ, ସେ ବହୁତ ସୁନ୍ଦର ଗୀତା କ୍ଲାସ୍ କରନ୍ତି। ତାପରେ ଭାଗବତ କ୍ଲାସ୍ ମଧ୍ୟ ଆମର ଆରମ୍ଭ ହେବ। ଆପଣ ଆସନ୍ତୁ, ଦେଖିବେ, ବହୁତ ଭଲ ଲାଗିବ। ଆଉ ଗୀତା ସମ୍ବନ୍ଧରେ ଜ୍ଞାନ ମଧ୍ୟ ଆପଣଙ୍କର କିଛି ବୃଦ୍ଧି ପାଇବ। ଗୀତା ବିଷୟରେ ଆପଣ ଜାଣିପାରିବେ, ଆମର ହିନ୍ଦୁ ସନାତନ ଧର୍ମ ବିଷୟରେ କିଛି ଜାଣିପାରିବେ।
ଆମର ପ୍ରସାଦ ସେବନ ଆରମ୍ଭ ହୋଇଗଲାଣି। ରୁମ୍ ଭିତରେ ଅନେକ ଡିଭୋଟି ବସିଛନ୍ତି, କିଛି ପ୍ରଭୁ ଏ ବାହାରେ କରିଡୋରରେ ବସିଛନ୍ତି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମର ନୂଆ ଚ୍ୟାନେଲ୍ ଅଂଶୁ ଆଣ୍ଡ ଆଶାକୁ ମଧ୍ୟ ଆପଣମାନେ ଫଲୋ କରିବେ। ହରେ କୃଷ୍ଣା, ହରି ବୋଲ।